ଏତେ ଦିନ ପରେ ଦେଖା ଗୋ ଆଗ ଆମର ବୋଧେ ଦେଢ଼ ବର୍ଷ ପରେ ଦେଖା ହଉଛି।
ମୁହଁ ଖୋଲା, ମୁହଁ ଖୋଲା ହବ ସନ୍ଧ୍ୟାରେ।
ମୁହଁ ଖୋଲା, ହଁ, ସେଟା ତା ଫେସ୍ ରିଭିଲ୍ ମୁଁ ପରେ କରିବି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ବ୍ରହ୍ମପୁର ଯିବା ପାଇଁ। ଦେଖନ୍ତୁ, ଏବେ ହେଇଛି 7:35। ମୁଁ ପୁରା ରେଡ଼ି ହେଇଯାଇଛି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏ ଡ୍ରେସ୍ଟା ପିନ୍ଧିଛି, ବାସ୍ ଖାଲି ଗୋଟେ ସୁ ପିନ୍ଧିବି ଆଣ୍ଡ ଯିବି। ତ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଛି, ଏମିତି ହେୟାର ଷ୍ଟାଇଲ୍ କରିଛି, କେମିତି ଲାଗୁଛି କହିବେ। ଓକେ, ନେକ୍ସଟ ଆମେ ଦେଖା ହେବା। ଚାଲନ୍ତୁ, ମୁଁ କ'ଣ କ'ଣ କରିଛି ମୋ ସହିତ ଚାଲନ୍ତୁ ଦେଖିବେ। ତାପରେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ବାହାରି ଗଲିଣି। ବହୁତ ହି ଲେଟ୍ ହେଇଗଲାଣି, ବହୁତ ଲେଟ୍। ମୋର ଏଇଟା 7ଟାରେ ବସ୍ରେ ବସିବାର ଥିଲା, ବାକି ଏବେ ହେଇଗଲାଣି 7:30। ମୁଁ ସେଠି ପହଞ୍ଚିନି, ବସ୍ ଷ୍ଟାଣ୍ଡରେ ପହଞ୍ଚିବି, ଦେନ୍ ବସ୍ରେ ବସିବି, ଯିବି। କେତେବେଳେ ପହଞ୍ଚିବି ମୁଁ ବି ଜାଣିପାରୁନି। ଠିକ୍ ଅଛି, ଚାଲନ୍ତୁ ମୋ ସହିତ। ଆଉ ସେଠି ସରପ୍ରାଇଜ୍ ଅଛି। ମୋର ଗୋଟେ ସାଙ୍ଗ, ବହୁତ ହି ବହୁତ ବହୁତ ହି ଭଲ ଫ୍ରେଣ୍ଡ, ତାକୁ ଦେଖା କରିବାକୁ ଯାଉଛି। ଦେଖା କରିବା ପ୍ଲସ୍ ବ୍ରହ୍ମପୁର ଟିକେ ବୁଲାବୁଲି କରିକି ଆସିବା, ଦେନ୍ ଷ୍ଟାର୍ଟ କରିବା। ଓକେ, ତାହେଲେ ମୁଁ ରହୁଛି। ମୁଁ ଆଗକୁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି, ଦେଖିବେ। ଦେଖନ୍ତୁ, ହେୟାର ଷ୍ଟାଇଲ୍ଟା ମୁଁ ଏମିତି କରିଛି, କେମିତି ଲାଗୁଛି କହିବେ। ବାଟ ଦେଖିବା, ତା ପାଇଁ କ'ଣ ନେବି ତ ଜାଣିପାରୁନି। ବାକି ବ୍ରହ୍ମପୁର ଆଚାର ପାମ୍ପଡ଼ ତ ମୁଁ ନିଶ୍ଚିନ୍ତ ନେଇକି ଆସିବି। ତା ପାଇଁ ମୁଁ ଏଠୁ କ'ଣ ନେବି ଭାବୁଛି। ସାଲେପୁର ଆସିଥିଲେ ସାଲେପୁର ମିଠା ନେଇଥାନ୍ତି, ବାକି ଯେହେତୁ ସାଲେପୁରରୁ ଆସିନି, ଭୁବନେଶ୍ୱରରୁ ଯାଉଛି, ତ ସାଲେପୁର ମିଠା ତ ପସିବୁଲ୍ ହେବନି। ଫିର୍ ବି ଦେଖାଯାଉ କ'ଣ କରୁଛି। ଓକେ, ବାଇ। ଅଟୋରେ ବସି ଆସିଛି, ତାପରେ ବରମୁଣ୍ଡା ଯିବି, ବରମୁଣ୍ଡା ବସ୍ ଷ୍ଟପ୍, ଦେନ୍ ସେଠୁ ଯିବି ବ୍ରହ୍ମପୁର ପାଇଁ ଯିବି। ଖୁବ୍ ଶୀଘ୍ର ପହଞ୍ଚିଯାଏ। ମୁଁ ବସ୍ ଷ୍ଟପ୍ରେ ପହଞ୍ଚିଗଲି। ବସ୍ ଷ୍ଟପ୍ରେ ଏତେ ସୁନ୍ଦର ହାଇ ଫ୍ରେଣ୍ଡସ୍, ମୁଁ ଏବେ ବ୍ରହ୍ମପୁରରେ ପହଞ୍ଚି ଯାଇଛି। ମୋ ସାଙ୍ଗଟା ଆସିନି, ତାକୁ ଫୋନ୍ କରିଥିଲି, ସେ ଆସିବ କହୁଛି। ଆସିଗଲେ ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ଦେଖାଉଛି। ଆସିଯାଉ। ମୋ ହାଲତ ପୁରା ଖରାପ ହେଇଯାଇଛି। ଗଲେ ଟିକେ ଧୁଆ ଧୁଇ ହେବି, ଶୋଇନି ବି, କିଛି କରିନି। ଆସୁ, କ'ଣ କରାଯିବ ଦେଖାଯିବ, ଆପଣଙ୍କୁ କହିବି। ଏତେ ଦିନ ପରେ ଦେଖା ଗୋ ଆଗ ଆମର ବୋଧେ ଦେଢ଼ ବର୍ଷ ପରେ ଦେଖା ହଉଛି।
ମୁହଁ ଖୋଲା, ମୁହଁ ଖୋଲା ହବ ସନ୍ଧ୍ୟାରେ।
ମୁହଁ ଖୋଲା, ହଁ, ସେଟା ତା ଫେସ୍ ରିଭିଲ୍ ମୁଁ ପରେ କରିବି। ଅନା, ଏଇଠି ଅନା। ଆଜି ମୁଁ କ'ଣ କ'ଣ କରିବି ସବୁ ସେୟାର କରିବି। ହେଲା, ଆମେ ଏବେ ବୁଲିବାକୁ ଯିବୁ, ଯାହା ବି କରିବୁ ସେୟାର କରିବୁ। ପୁରା ବହୁତ ଦିନ ପରେ ଦେଖା ହେଇଛି। ଆଉ ଯୋଉମାନେ ନାହାନ୍ତି, ଗୁଡି ଆଉ ରୋନି, ଆମେ ସେମାନଙ୍କୁ ପୁରା ବହୁତ ମିସ୍ କରୁଛୁ। ସେମାନେ ଦେଖିକି ଆମକୁ ଜେଲସ୍ ଫିଲ୍ କରିବନି।
ଆମର ବ୍ରହ୍ମପୁର ରୋଡ ଦେଖା।
ହଁ, ବ୍ରହ୍ମପୁର ରୋଡ ଦେଖାଉଛି ତା ଫରମାଇଶରେ। ହାଇ କୁହ, ହାଇ। ତମ ନାଁ କ'ଣ? ଆର୍ଯ୍ୟନ। ଡାକ ନା ଶ୍ଲୋକ। ଇଏ ତମ ମାସି ତମକୁ କ'ଣ ଗିଫ୍ଟ କରିଛନ୍ତି? ଦେଖାଅ ଟିକେ ଚେଷ୍ଟା। ୱାଓ, ବଢ଼ିଆ ହେଇଛି ଚେଷ୍ଟା। ଆଉ ଗୋଟେ ମିନିଟ୍। ହାଇ, ମୁଁ ଏବେ ତାଙ୍କ ଘରେ ଖାଇ ପିଇକି ଫ୍ରେଶ୍ ହେଇକି ପଳେଇ ଆସିଲୁ। ତାଙ୍କ ଦିଦିଙ୍କ ଘରକୁ ଆସିଛୁ। ସେଠୁ ଆମେ ସେ କ'ଣ ଜ୍ୟାକେଟ୍ ଛାଡ଼ି ଦେଇଥିଲେ, ତ ଜ୍ୟାକେଟ୍ଟା ନେଇକି ଆମେ ଯାଉଛୁ। ଏଠି କେଉଁ ସି ବିଚ୍ କହିଲା ମୁଁ ଜାଣିପାରିଲିନି। ଗୋପାଳପୁର ସି ବିଚ୍ ତ ନୁହେଁ ସେଟା ଜାଣିଛି, ଆଉ ଗୋଟେ କେଉଁ ସି ବିଚ୍ ସେଇଟା ମୁଁ ଜାଣିନି। ତାକୁ ସେ ଆସିଲେ ପଚାରିବି। ଫିର୍ ତାର ମୋର ଗଲେ ମୁଁ କହିବି କେଉଁ ସି ବିଚ୍ରେ ଆମେ ଗଲୁ ଯାଉଛୁ କି କ'ଣ କ'ଣ କରୁଛୁ ଆଉ ସେଠି କ'ଣ କ'ଣ ସବୁ କରୁଛୁ ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। Day one with Berhampur. And ଇଭିନିଂରେ ଯିବି ଆଚାର ପାମ୍ପଡ଼ ଆଣିବାକୁ। ବ୍ରହ୍ମପୁର ଆଇଛି ମାନେ ଆଚାର ପାମ୍ପଡ଼ ନ ନେଇକି ଗଲେ ହେବନି। ଆଚାର ପାମ୍ପଡ଼ ନେଇକି ଯିବି, ଆପଣଙ୍କୁ ବି ଦେଖେଇବି। ରୁହନ୍ତୁ ମୋ ସହିତ।
ହାଇ ଗାଇସ୍, କ'ଣ କହୁଛୁ କହ?
ଆମେ ଆସିଛୁ ଆର୍ଯ୍ୟପଲ୍ଲୀ ବିଚ୍।
ମୁଁ କହିସାରିଛି, ବହୁତ ହି ଭଲ ଲାଗିଲା ବିଚ୍। ହଁ।
ଯିଏ ସ୍କ୍ରାଫ ପିନ୍ଧିଥିଲା ମୁଁ ହଉଛି ସିଏ।
ସେଇ, ହଁ, ସେ ଏବେ ତା ଫେସ୍ଟା ରିଭିଲ୍ କଲା।
ହଁ।
ହାଇ ଫ୍ରେଣ୍ଡସ୍, ମୁଁ କହିଲି ନା ଆମେ ଆର୍ଯ୍ୟପଲ୍ଲୀ ବିଚ୍ରେ ଅଛୁ। ସେ ତାର ଫଟୋ ସେଠି ଫଟୋ ସୁଟ୍ କରୁଛି ତାର, ଆଉ ଫେସ୍ ରିଭିଲ୍ ସେ ତାର କରିଦେଲା। ଆଉ ମୁଁ ଏଇଠି ବଇଛି। ଦେଖ, ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ, ଆଉ କେଉଁ କେଉଁମାନେ ବ୍ରହ୍ମପୁର, କେଉଁମାନେ ଏଠିକି ଆସିଛନ୍ତି ସେଟା ବି ମୋତେ କହିବେ, କମେଣ୍ଟ କରିବେ, କେମିତି ଲାଗିଲା ଜାଗାଟା କହିବେ। ଦେଖନ୍ତୁ, ମୋ ବ୍ୟାଗ୍ଟା ମସ୍ତ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆସ ମନା, ୱାରିୟର ମନା, ୱାରିୟର ମନା। ଟିକେ ହାଉଲେ ହାଉ। ଆଚ୍ଛା, ଏବେ ଆମେ ଚାନ୍ସେଲର ଯାଇଛୁ ଖାଇବାକୁ। So here is the appearance, you can have a look. ଦୋଳିରେ ଦେଖେ। ଭାଙ୍ଗିଯିବ ପିଲା, ଭାଙ୍ଗିଯିବ। ଚାଲ। ଏଇଟା ହେଉଛି ସ୍ମୋକିଂ ଏରିଆ। ଏଇଟା ହେଉଛି ଡାଇନିଂ।
ଏଇଟା ଏଣ୍ଟ୍ରି।
ହଁ, ଡାଇନିଂ ଯିବା ପାଇଁ।
ଏଣ୍ଟ୍ରି କରୁଛି।
ଓକେ।
ହାଏ, ଆମେ ଆଜି ଆସିଛୁ ଚାନ୍ସେଲର ହୋଟେଲ। ଆମେ ଅର୍ଡ଼ର କରିଥିଲୁ କ'ଣ ଏଇଟା ଗୋଟେ ନାନ୍ ରହିଲା, ଗାର୍ଲିକ ନାନ୍, ଆଉ ଗୋଟେ ମସରୁମ୍, ଆଉ ଗୋଟେ ପନିର। ଖାଇକି ଟେଷ୍ଟ କଡ଼ାଇ ମସରୁମ୍, ପନିର ପଟିଆଲା।
କଡ଼ାଇ mushroom, ପନିର ପଟିଆଲା।
ଖାଇକି ଟେଷ୍ଟ କରିକି କହିବି କେମିତି ଲାଗୁଛି ଏଇଟା।
ଛତ୍ର ପୂଜା।
ହାଇ ଫ୍ରେଣ୍ଡସ୍, ଆମେ ଏବେ ସେଇଟା ଖାଉଥିଲୁ। ଏଇଟା ମୁଁ ଭଏସ୍ ଓଭର୍ କରୁଛି। ସେ ଭଏସ୍ଟା ଆମେ ବହୁତ ନଏଜିଂ ଥିଲା, ସେଥିଲାଗି ମୁଁ ସେ ଭଏସ୍ଟା କାଟିଦେଲି, ଓରିଜିନାଲ୍ ଭଏସ୍ଟା। ଏଇଟା ଭଏସ୍ ଓଭର୍ କରୁଛି। ଆଉ ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଯାହା ଦେଖେଇଥିଲି କି ଆମର garlic naan, mushroom and paneer order କରିଥିଲୁ, ଆଉ ଖାଇବାଟା ବହୁତ ହି ଟେଷ୍ଟ ହେଇଥିଲା। ଆଉ ସେଇଟା ହିଁ ମୁଁ ବସ୍ କହୁଥିଲି କି ବହୁତ ଟେଷ୍ଟ ହେଇଥିଲା। ମୋତେ ପଚାରୁଥିଲେ କେମିତି ଲାଗୁଛି, ସତ କହୁଛି ମିଛ କହୁଛି? ମୁଁ କହିଲି ସତରେ କହୁଛି, ବହୁତ ହି ଟେଷ୍ଟ ହେଇଥିଲା। ଆଉ ସିରିୟସଲି ଖାଇବାଟା ବି ବହୁତ ଟେଷ୍ଟ ଥିଲା। ଯେଉଁମାନେ ବ୍ରହ୍ମପୁର ଯାଉଛନ୍ତି, ସେମାନେ ସବୁ ସେ ଚାନ୍ସେଲର ହୋଟେଲରେ ମୁଁ ସଜେଷ୍ଟ କରିବି ଖାଆନ୍ତୁ, ବହୁତ ହି ଟେଷ୍ଟି ଖାଇବା ଦେଉଥିଲେ ସେ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ବ୍ରହ୍ମପୁର ବଡ଼ ବଜାର। ବ୍ରହ୍ମପୁର ଆସିବୁ, ଆଚାର ପାମ୍ପଡ଼ ନ ନେଲେ ତ ହେବନି ନା। ତ ଆମେ ଏଠି ଆଚାର ମୁଁ ନେଇଛି, ଲେମ୍ବୁ ଆଚାର ନେଇଛି ମିଠା ବାଲା। ଆଉ ବ୍ରହ୍ମପୁର ବଡ଼ ବଜାର ହେଇଛି, ଦେଖନ୍ତୁ ପୁରା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ବଡ଼ ବଜାରଟା ପୁରା ବୁଲେଇକି। ଆଉ ସବୁ ମିଳୁଛି। ଆଉ ଆଚାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା ଆଚାର। ଏଇଠି ଟେଷ୍ଟ କ'ଣ ଏବେ ଆଉ ଗୋଟେ ରାଗ ଗୋଟେ ନେବେ। ଲେମ୍ବୁର ରାଗ ଆଚାର ନାହିଁ, ଅଲଗା କିଛି।
ଲେମ୍ବୁର ମିଠା, ଆମ୍ବର ରାଗ ଅଛି, ମିକ୍ସର ରାଗ ଅଛି।
ଦେଖେଇବେ।
ଆମ୍ବର ରାଗ ଟିକେ ଟେଷ୍ଟ କରେ। ମମି କହିଛି ଗୋଟେ ନିଜ ରାଗ ଆଚାର ଆଣିବୁ, ଗୋଟେ ସାଧା ଆଚାର ଆଣିବୁ।
ଘର ପାଇଁ ଆମେ
ଶୁଣ, ଲେମ୍ବୁ ଆଚାର ମୁଁ ଦୁଇଟା ନେବି। ମୁଁ ଦେଖ, ଏତିକି ସାରା ମୁଁ ନେଇକି ଗଲି, କ'ଣ ଦନ୍ତେଇଲି, ସିଏ ବି ତାର ସେତିକି ନେଇକି ଯାଇଛି। ଏଇଠୁ ଆମେ ନେଇକି ଗଲୁ।
ଭାଇନା ହେଇନା।
ଏସବୁ ମାନେ ସିପା ସିପା ନାହିଁ ତ? ସବୁ ଫ୍ରେଶ୍ ଅଛି ତ?
ସବୁ ଫ୍ରେଶ୍।
ହବ ତ କୋଉଟା ଗୋଟେ ଟେଷ୍ଟ କର, ତାପରେ ଡାକିଦବ।
ଆଚ୍ଛା, ହଉ ହଉ, ଠିକ୍ ଅଛି।
କରିଦେଲି ଭାଇନା।
ଏଇଟା ଆମର ବହୁତ ପୁରୁଣା, ବହୁତ ପୁରୁଣା ସ୍ମୃତି। ବୋଧେ ଦେଢ଼ ବର୍ଷ ପରେ ସବୁ ମୁଣ୍ଡରେ ତେଲ ଅଏଲିଂ କରୁଛି। ଆଗରୁ ଦେଢ଼ ବର୍ଷ ପୂର୍ବରୁ କରୁଥିଲା। ବହୁତ ବଢ଼ିଆ ସେ ଅଏଲିଂ କରେ। ହାଇଦ୍ରାବାଦରେ ଆମେ ଯେତେବେଳେ ଥିଲୁ, ସବୁବେଳେ ତୁ ହିଁ ମାରିନ ମୋ ମୁଣ୍ଡ ସବୁବେଳେ ତେଲ, ନା କିଏ କରେ? ଆଉ ରୋନି ବେଳେ ବେଳେ ତୁ କରୁ।
ମୁଁ ମାରେ ତୋ ମୁଣ୍ଡରେ, ଶ୍ଵେତା
ଦିଦି ମୁଣ୍ଡରେ, ହଁ, ସମସ୍ତେ ମୁଣ୍ଡ, ସମସ୍ତଙ୍କ ମୁଣ୍ଡରେ ସେ ବଢ଼ିଆ ମାଲିସ କରେ। ମୋର ଆଜି ମନେ ପଡ଼ିଲା, ମୁଁ କହିଲି ଇଏ ତ କରେ ମୋ ମୁଣ୍ଡରେ। ମୁଁ କହିଲି ଯାଉଛି କହିବି ଟିକେ, ବହୁତ ଦିନ ପରେ ଆଉ କରିଦେବ ଟିକେ ମୋର ଅଏଲିଂଟା।
ପେଟିଏମ୍ କରୁ 500 ଟଙ୍କା।
ତେଲ ମାଲିସ ପାଇଁ। ଓକେ ଓକେ, ବହୁତ ଦିନ ପରେ ବହୁତ ଭଲ ଲାଗୁଛି, ଧନ୍ୟବାଦ।
ଆଉ ତମର ଡିମାଣ୍ଡ କଣ ଅଛି?
ଆଉ ଆମର ଏବେ କିଛି ଡିମାଣ୍ଡ ନାହିଁ, ମତେ ଆଉ ଟିକେ ଖାଲି ବୁଲେଇବ।
ଯେହେତୁ ତମେ ଯେହେତୁ ଆଙ୍କେ ଆମ ସହରରେ ଆସିଛନ୍ତି, ଆଙ୍କେ ଆମର ଅତିଥି।
ଏବେ କି ତମ ସହର ମତେ ବହୁତ ବଢିଆ ଲାଗିଲା। ତମକୁ ଏବେ ଇନଭାଇଟ୍ ରହିଲା ଆମ ସହରକୁ ଆସିବାକୁ।
ମୁଁ ବି ଯିବି ଦିନେ ଭୁବନେଶ୍ୱର। ଭୁବନେଶ୍ୱର ମୁଁ ଯାଇନି କେବେ ବି।
କେବେ ବି ଆସିନୁ?
ଯାଇଛି ଥରେ।
ଯାଇଛୁ ଥରେ ବାକି।
ଭୁଜି ଯାଇଥିଲି, ତାଙ୍କ ଘରକୁ ଗଲି, ଆଉ ଥରେ ସିଧା ସିଧା ଆମ ଘରକୁ ପଳେଇଲି।
ହଁ, ବାକି ଆଉ ଥରେ ଆମ ପାଖକୁ ଆସିବୁ, ଡାଇରେକ୍ଟ ହାଇଦ୍ରାବାଦରୁ ପଳେଇ ଆସିବୁ।
ୟେସ୍, ଯିବି, ବୁଲିବାକୁ ଯିବା, ବ୍ଲଗରେ ଆଣିବା।
ନିଶ୍ଚିନ୍ତ। ତମେ ତାକୁ ଆଉ ଥରେ ବ୍ଲଗ୍ରେ ଦେଖିବାକୁ ଚାହୁଁଛ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ ବି କରିବ।
Please do like, share and subscribe.
Okay, bye, good night.